ହିନାଙ୍କ ପାଇଁ ପ୍ରାର୍ଥନା କଲେ ସାମନ୍ଥା। ସାମନ୍ଥା କହିଲେ, ତୁମେ ପ୍ରକୃତ ଯୋଦ୍ଧା। ଉତ୍ତରରେ ହିନା କହିଲେ, ମୁଁ ଜାଣେ ତୁମେ ଜଣେ ଉଜ୍ଜ୍ୱଳ ଷ୍ଟାର। ଲୋକପ୍ରିୟ ଟିଭି ଅଭିନେତ୍ରୀ ହିନା ଖାନ ଏବେ ସ୍ତନ କର୍କଟ ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ହିନା ଖାନ ତାଙ୍କ ଅସୁସ୍ଥତା ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ତାଙ୍କର ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ହୋଇଛି। ସ୍ତନ କର୍କଟ ପରି ମାରାତ୍ମକ ରୋଗର ସମ୍ମୁଖୀନ ହୋଇଥିଲେ ମଧ୍ୟ ହିନା ସାହସ ରଖିଛନ୍ତି। ସ୍ତନ କର୍କଟ ପରେ ସାଧାରଣ ଫ୍ୟାନଙ୍କ ସହ ଟିଭି ଏବଂ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ତାଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇ ହିନାଙ୍କ ସାହସ ବଢ଼ାଇଛନ୍ତି। ବର୍ତ୍ତମାନ ସାଉଥ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ହିନାଙ୍କ ପାଇଁ କିଛି ହୃଦୟ ଜିତିଲା ଭଳି କଥା କହିଛନ୍ତି। ସାମନ୍ଥା ହିନାଙ୍କ ପାଇଁ ଏକ ଭିଡିଓ ନିଜ ଇନଷ୍ଟା ଷ୍ଟୋରିରେ ସେୟାର କରିଥିଲେ। ସାମନ୍ଥା ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ହିନାଙ୍କ ପାଇଁ ପ୍ରାର୍ଥନା କରୁଛି। ହିନା ଜଣେ ପ୍ରକୃତ ଯୋଦ୍ଧା। ତାଙ୍କ ଇନଷ୍ଟା ଷ୍ଟୋରିର ଉତ୍ତର ଦେଇ ହିନା ଲେଖିଛନ୍ତି, କାହାକୁ ଜାଣେ ବା ନ ଜାଣେ, ମୁଁ ଜାଣେ ତୁମେ ଜଣେ ଉଜ୍ଜ୍ୱଳ ଷ୍ଟାର। ତୁମେ ତୁମର ଜୀବନକୁ ଯେଭଳି ପରିଚାଳନା କରିଛ, ଯାହା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତୁମକୁ ଢେର ସାରା ଭଲ ପାଇବା ମୁଁ ଜଣାଉଛି। ସ୍ତନ କର୍କଟ ପରଠାରୁ ହିନା ଖାନ ତାଙ୍କ ରୋଗ ସହ ଜଡ଼ିତ ପ୍ରତ୍ୟେକ ଅପଡେଟ୍କୁ ସୋସିଆଲ ମିଡିଆରେ ସେୟାର କରିଆସୁଛନ୍ତି। ହିନା ତାଙ୍କର ପ୍ରଥମ କେମୋଥେରାପି ନେଇଛନ୍ତି। ସେ ଏହି ସୂଚନା ଫ୍ୟାନ୍ମାନଙ୍କୁ ଇନଷ୍ଟାଗ୍ରାମରେ ଦେଇଛନ୍ତି। କେମୋଥେରାପିରୁ ଆସିବା ପରେ ହିନା ତାଙ୍କ ଚୁଟି କାଟି ଦେଇଛନ୍ତି। ହିନାଙ୍କ ମା ଝିଅକୁ ଦେଖି ପୂରାପୂରି ଭାଙ୍ଗି ପଡ଼ିଥିବା ବେଳେ ହିନା ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ମା ଜମା ବି କାନ୍ଦନି, ମୁଁ ଖୁବ୍ ଶୀଘ୍ର କର୍କଟକୁ ହରାଇବି। ସେ କେମୋ ନେବା ପରେ ହସ୍ପିଟାଲରୁ ତାଙ୍କ ଭିଡିଓ ସେୟାର କରିଛନ୍ତି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ହିନା ଖାନ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଫ୍ୟାନ୍ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।